ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ। ଆସିଛି ରଜ ଲୋ ଆସିଛି ରଜ, ନେଇ ନୂଆ ସଜବାଜ। ଏହି ଗୀତଟିରୁ ଆପଣମାନେ ଠିକ୍ ବୁଝିପାରୁଥିବେ ଯେ ମୁଁ ଆଜି କାହା ବିଷୟରେ ଆଲୋଚନା କରିବାକୁ ଯାଉଛି। ଆମ ହିନ୍ଦୁମାନଙ୍କର 12 ମାସରେ 13 ପର୍ବ। ଆଉ ଜାଣିଛନ୍ତି, ସେଥିମଧ୍ୟରୁ ରଜ ପର୍ବ ମଧ୍ୟ ଗୋଟିଏ ଏମିତି ପର୍ବ ଯେଉଁଟାକି ବେଶୀ ଖୁସି ଆଣିଦେଇଥାଏ ନାରୀମାନଙ୍କ ପାଇଁ। ଆମ ଭାରତୀୟ ସଂସ୍କୃତିରେ ନାରୀର ସ୍ଥାନ ସର୍ବୋଚ୍ଚରେ। ନାରୀ ଯୁଗେ ଯୁଗେ ବନ୍ଦିତା ଓ ପୂଜିତା। ସେଥିପାଇଁ ତ କୁହାଯାଏ ଗୌରୀ ଶଙ୍କର, ଉମା ମହେଶ୍ୱର, ଲକ୍ଷ୍ମୀ ନାରାୟଣ ଇତ୍ୟାଦି ଇତ୍ୟାଦି। ତେବେ ଅନ୍ୟ ପର୍ବ ଅପେକ୍ଷା ଏହି ରଜ ପର୍ବର କଥାଟା ଅତ୍ୟନ୍ତ ନିଆରା ଅଟେ। ତେବେ ଚାଲନ୍ତୁ ପ୍ରଥମେ ଦେଖିବା ଏହି ରଜ ପର୍ବ କେବେ ପାଳନ କରାଯାଏ, ରଜ କାହିଁକି ପାଳନ କରାଯାଏ, କେଉଁମାନେ ପାଳନ କରନ୍ତି, କେମିତି ପାଳନ କରନ୍ତି, ଆଉ କ'ଣ ରହିଛି ୟା ପଛରେ ପୌରାଣିକ ଓ ବୈଜ୍ଞାନିକ କଥା। ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ରଜ ପର୍ବ ବିଷୟରେ ଜାଣିବା। ଆପଣମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଅନେକ କଥା ଏହି ରଜ ବିଷୟରେ ଜାଣିପାରିବେ। ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ପାରୁ ପର୍ଯ୍ୟନ୍ତ ସେୟାର କରନ୍ତୁ, କାରଣ ଏହା ହେଲା ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା ଆଉ ଏହା ସମସ୍ତେ ଜାଣିବା ଉଚିତ। କାରଣ ଆଜିକାଲି ଅଧିକାଂଶ ଲୋକ ଆଧୁନିକତାର ବଶବର୍ତ୍ତୀ ହୋଇ ଆମ ସଂସ୍କୃତି ଓ ପରମ୍ପରାକୁ ହରାଇ ବସୁଛନ୍ତି। ଆଉ ଆପଣଙ୍କ ମଧ୍ୟରୁ କେହି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ଭାରତୀୟ ସଂସ୍କୃତି ବିଷୟରେ ଅନେକ କିଛି ନୂଆ ନୂଆ ତଥ୍ୟ ଜାଣିବାକୁ ପାଇପାରିବେ। ଓଡ଼ିଶାର ଘରେ ଘରେ ରଜ ପର୍ବ ପରିଚିତ ଅଟେ। ଏହା ହେଉଛି ଓଡ଼ିଆ ଜାତିର ଗର୍ବ, ଗୌରବ, ଆମୋଦ ପ୍ରମୋଦ ଓ ଖୁସିର ପର୍ବ, ଆନନ୍ଦ ଉଲ୍ଲାସର ପର୍ବ, ରଜ ମଉଜ ସଜବାଜର ପର୍ବ। ପ୍ରକୃତରେ ଏହି ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଛି। ରଜସ୍ୱଳା ମାନେ ହେଉଛି ନାରୀମାନଙ୍କର ମାସିକ ଋତୁଚକ୍ର। ନାରୀମାନେ ଯେପରି ମାସକୁ ଥରେ ରଜବତୀ ହୋଇଥାନ୍ତି, ମା ବସୁମତୀ ବା ମହାଲକ୍ଷ୍ମୀ ସେହିପରି ବର୍ଷକୁ ଥରେ ରଜବତୀ ହୋଇଥାନ୍ତି। ନାରୀମାନେ ଯେପରି 3 ଦିନ ଧରି ପାଳନ କରନ୍ତି ତାଙ୍କର ରଜବତୀ ହେଲେ, ଠିକ୍ ସେହିପରି ଏହି ରଜ ସଂକ୍ରାନ୍ତି ମଧ୍ୟ 3 ଦିନ ଧରି ପାଳନ କରାଯାଇଥାଏ। ଜ୍ୟେଷ୍ଠ ମାସରେ ମିଥୁନ ସଂକ୍ରାନ୍ତିରେ ଏହି ରଜ ସଂକ୍ରାନ୍ତି ପାଳନ କରାଯାଏ। ତେବେ ପହିଲି ରଜ ହେଉଛି ସଂକ୍ରାନ୍ତିର ପୂର୍ବଦିନ, ଅର୍ଥାତ୍ ମାସାନ୍ତରେ ହେଉଛି ପହିଲି ପର୍ବ। ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି, ତୃତୀୟ ଦିନ ହେଉଛି ଭୂମିଦାହ ଓ ଚତୁର୍ଥ ଦିନରେ ବସୁମତୀ ସ୍ନାନ। ସେଇଦିନ ଗାଧୁଆ ପାଧୁଆ କରି ନାରୀମାନେ ପୂଜା ପାଠ କରନ୍ତି। ତେବେ ଯେଉଁ ରଜସ୍ୱଳା ଗୀତଟି ଅଛି, ହୋଇ ନୂଆ ସଜବାଜ, ରଜ ପ୍ରତିବର୍ଷ ଆସିଲେ ମଧ୍ୟ ନୂଆ ବସ୍ତ୍ର ପିନ୍ଧି ନୂଆ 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 ସଜବାଜ ହୋଇଥାଏ ନାରୀ। ଆଉ ଯେଉଁ ପଦଟି ଅଛି, ବନସ୍ତେ ଡାକିଲା ଗଜ, ତାର ଅର୍ଥ ହେଉଛି ଏହି ଜ୍ୟେଷ୍ଠ ମାସରେ ପଡ଼ୁଥିବା ମିଥୁନ ସଂକ୍ରାନ୍ତିରେ ହସ୍ତି ହସ୍ତିନୀର ମିଳନର ପର୍ବ। ଏଣୁ ଏହି ରଜ ଗୀତଟି ଆମର ରଜ ପର୍ବର ମୁଖ୍ୟ ଲୋକଗୀତ ହୋଇ ରହିଛି। ଏହି ଗୀତ ଗାଇ ଗାଇ କୁଆଁରୀ କନ୍ୟାମାନେ ଦୋଳି ଝୁଲି ରଜର ମଜା ଉଠାଇଥାନ୍ତି। ଆମର ପ୍ରଥା ରହିଛି ଯେ ନାରୀମାନେ ରଜବତୀ ହେଲେ 3 ଦିନ ଅଛୁଆଁ ହୋଇ ରହନ୍ତି, ଅପବିତ୍ର ବୋଲି ମନାଯାଇଥାଏ। କୌଣସି କାମଧାମ କରନ୍ତି ନାହିଁ, ଅଲଗା ହୋଇ ରହନ୍ତି, ଠାକୁର ପୂଜା କରନ୍ତି ନାହିଁ। ଏହି ସମୟରେ ଘରର ଅନ୍ୟ ଲୋକମାନେ କିମ୍ବା ପୁରୁଷ ଲୋକମାନେ ଘରର ସବୁ କାମ ତୁଲାଇଥାନ୍ତି। ପ୍ରକୃତରେ ବୈଜ୍ଞାନିକ କାରଣକୁ ଦେଖିଲେ ଏହି ସମୟରେ ନାରୀଟି ଦୁର୍ବଳ ମନେ କରିଥାଏ, ଶରୀର ଅସୁସ୍ଥତା ଅନୁଭବ କରେ। ଏଣୁ ଏହି 3 ଦିନ ତାକୁ ବିଶ୍ରାମ ଦରକାର ପଡ଼େ। ତାପରେ ଚତୁର୍ଥ ଦିନରେ ଗାଧୋଇ ପାଧୋଇ ସେ ରୋଷେଇ କାର୍ଯ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟ କରିଥାଏ। ପ୍ରକୃତରେ ନାରୀ ସବୁବେଳେ ମା, ଜୟା, ଭଗିନୀ ରୂପରେ ତା'ର ଦାୟିତ୍ୱ ତୁଲାଇଥାଏ। ଆଉ ସେ କେବେ ହେଲେ ତା ନିଜ କଥା ଚିନ୍ତା କରିନଥାଏ। ସେ ପରିବାରରେ ଅନ୍ୟମାନଙ୍କ ପାଇଁ ତା ନିଜ ଜୀବନକୁ ସାକ୍ରିଫାଇସ୍ କରିଥାଏ। ଏଣୁ ମାସକୁ ଏହି 3 ଦିନ ସେ ବିଶ୍ରାମ ନେବାର ପ୍ରଥା ରହିଅଛି।
ଏଣୁ ଏହି ରଜ ସମୟରେ ମଧ୍ୟ ଘରର ସ୍ତ୍ରୀ ଲୋକମାନେ ଘରର କାମଧାମର ସମ୍ପୂର୍ଣ୍ଣ ରୂପେ ନିବୃତ୍ତ ରହିଥାନ୍ତି। ସେମାନେ ଠାକୁର ପୂଜା କରନ୍ତି ନାହିଁ, ରୋଷେଇ କରନ୍ତି ନାହିଁ, କିଛି କଟାବଟା କରନ୍ତି ନାହିଁ। ଏହି 3 ଦିନ ସେମାନେ ଖାଲି ସଜବାଜ ହୋଇ ନୂଆ ଲୁଗାପଟା ପିନ୍ଧି ମଉଜ ମଜଲିସ୍ କରିଥାନ୍ତି ଓ ଘରର ପୁରୁଷ ଲୋକମାନେ ସବୁ କାମଧାମ ସବୁ ତୁଲାଇଥାନ୍ତି। ପ୍ରକୃତରେ ଏହି ରଜ ପର୍ବରେ ଧରିତ୍ରୀ ମାତାଙ୍କୁ ସମ୍ମାନ ଦିଆଯାଇଥାଏ। ଧରିତ୍ରୀ ମାତାଙ୍କୁ ଆଘାତ ନ ଦେବା ପାଇଁ ଇଭେନ୍ ଖାଲି ପାଦରେ ଚଲା ମଧ୍ୟ ଯାଇନଥାଏ। ଚପଲ ପିନ୍ଧି ଚାଲନ୍ତି କିମ୍ବା ଗୋଡ଼ରେ କଦଳୀ ପଟୁ ବାନ୍ଧି ଚାଲିଥାନ୍ତି। ଏହାକୁ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଏ, କାରଣ କୃଷକ ଏହି 4 ଦିନ କୃଷି କାର୍ଯ୍ୟ ବନ୍ଦ ରଖେ, ହଳ ଲଙ୍ଗଳ କରେ ନାହିଁ। ଧରିତ୍ରୀ ମାତାଙ୍କୁ ଟିକେ ଉଙ୍ଖୁରି ହେଲେ ମଧ୍ୟ ତାଙ୍କୁ କଷ୍ଟ ହୁଏ ବୋଲି ବିଶ୍ୱାସ ରହିଛି। ଏହି ରଜ ସମୟରେ ଦୀର୍ଘ ଦିନର ଉଷ୍ମତା ପରେ ପହିଲି ବର୍ଷା ହୁଏ, ଯାଦ୍ୱାରା ଧରିତ୍ରୀ ମାତା ଆର୍ଦ୍ର ହୁଅନ୍ତି ଓ ରଜସ୍ୱଳା ହୁଅନ୍ତି। ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ ବା ଲକ୍ଷ୍ମୀ ଗାଧୁଆ କୁହାଯାଏ। ତାପରେ ଯାଇ କୃଷକ ତା'ର କୃଷି କାର୍ଯ୍ୟ ଆରମ୍ଭ କରିଥାଏ। ତେବେ ଏହି ରଜ ପର୍ବକୁ କିପରି ପାଳନ କରିବେ? ରଜ ପର୍ବରେ ଅନେକ ପିଠା, ମଣ୍ଡା, ଚକୁଳି, ପୋଡ଼ ପିଠା ସବୁ ବନା କରାଯାଇଥାଏ। ପହିଲି ରଜର ପୂର୍ବ ଦିନରୁ ସବୁ କରି ରଖିଦେଇଥାନ୍ତି, କାହିଁକିନା ରଜ ସମୟରେ ନାରୀମାନେ କିଛି କାଟନ୍ତିନି, ବାଟନ୍ତିନି, କିଛି କାମଧାମ କରନ୍ତିନି, ରୋଷେଇ ଘରେ କିଛି ରନ୍ଧାବଢ଼ା ବି କରନ୍ତିନି। ଏଣୁ ସେମାନେ ସବୁ ପ୍ରସ୍ତୁତ କରି ରଖିଦେଇଥାନ୍ତି ରଜର ପୂର୍ବ ଦିନରୁ। ରଜ ପାନର ମଧ୍ୟ ବହୁତ ମହତ୍ତ୍ୱ ରହିଛି। ଝିଅମାନେ ପହିଲି ରଜରେ ନୂଆ ଜାମା ପିନ୍ଧନ୍ତି, ପାଦରେ ଅଳିତା ଲଗାନ୍ତି, ଅନେକ ଷ୍ଟାଇଲରେ ସବୁ ଚୁଟିକୁ ସଜାନ୍ତି, ମେହେନ୍ଦି ଲଗାନ୍ତି, ନଖପାଲିସ୍ ଲଗାନ୍ତି ଓ ଭଲ ମନ୍ଦ ଖାଇ ପିଇ ଦୋଳି ଝୁଲି ମଜା କରିଥାନ୍ତି। ଏହି ଦିନ 3 ଦିନ ଧରି ସେମାନେ ସବୁ କାର୍ଯ୍ୟରୁ ନିବୃତ୍ତ ରହିଥାନ୍ତି, ପୂଜା ପାଠ ମଧ୍ୟ କରନ୍ତି ନାହିଁ। ଘରେ ସବୁ ପୁରୁଷ ଲୋକମାନେ ଏହିସବୁ ଘର କାମ ତୁଲାଇଥାନ୍ତି। ସ୍ତ୍ରୀ ଲୋକମାନେ ବୁଲାବୁଲି କରନ୍ତି, ସମସ୍ତଙ୍କ ଘରକୁ ବୁଲିଯାଆନ୍ତି। ଏମିତି ଆନନ୍ଦ ଉତ୍ସବରେ 3 ଦିନ ପାଳନ କରନ୍ତି। ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ଏହି ଦିନ ଭୂଦେବୀଙ୍କୁ ସ୍ନାନ କରାଯାଏ, ଯାହାକୁ କି ଜଗନ୍ନାଥଙ୍କ ପତ୍ନୀ କୁହାଯାଏ। ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଭୂଦେବୀ ମଧ୍ୟ ବିରାଜମାନ ଅଛନ୍ତି। ଏହି ରଜ ପର୍ବ ହେଉଛି ଓଡ଼ିଶାର ପର୍ବ, ଓଡ଼ିଆ ଜାତିର ଗର୍ବ ଓ ଗୌରବର ପର୍ବ। ଏହା ଜଗନ୍ନାଥ ସଂସ୍କୃତିର ପର୍ବ। ତେବେ ଚାଲନ୍ତୁ, ଏହି ରଜ ପର୍ବକୁ ସମସ୍ତେ ହର୍ଷ ଉଲ୍ଲାସରେ ପାଳନ କରିବା। ପୁଣି ଥରେ ଆପଣମାନଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହାକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଆମ ସଂସ୍କୃତି, ଆମ ପରମ୍ପରାକୁ। ତେବେ ଏମିତି ସବୁ ଭିଡ଼ିଓ ଦେଖିବା ଲାଗି ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।